ଗଞ୍ଜାମ ବେଲଗୁଣ୍ଠାର ପ୍ରଶ୍ନପତ୍ର ଲିକ୍ ଓ ଚାକିରି ଦେବା ନାଁରେ ଅଭିଯୋଗରେ ସମ୍ପୃକ୍ତ ଜଣେ ଶିକ୍ଷକ ଗୋବିନ୍ଦ ତ୍ରିପାଠୀଙ୍କୁ ପୋଲିସ ଉଠାଇଛି। ବାଲେଶ୍ୱରରେ ହୋଇଥିବା ନିଯୁକ୍ତି ଠକେଇ ମାମଲାରେ ଗୋବିନ୍ଦଙ୍କ ସମ୍ପୃକ୍ତି ସୂଚନା ମିଳିବା ପରେ ବାଲେଶ୍ୱର ଏକ ପୋଲିସ ଟିମ୍ ବେଲଗୁଣ୍ଠାରେ ଶିକ୍ଷକଙ୍କ ବାସଗୃହରୁ ଉଠାଇଛି। ଚାକିରି ପ୍ରତିଶ୍ରୁତି ଦେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଶାୟୀ ଯୁବକଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରିଥିବା ଜଣାପଡ଼ିଥିଲା। ଗତ 19 ତାରିଖରେ ବାଲେଶ୍ୱର ସ୍ୱତନ୍ତ୍ର ଟିମ୍ ଆସି ବେଲଗୁଣ୍ଠା ପୋଲିସ ସହାୟତାରେ ଗୋବିନ୍ଦ ତ୍ରିପାଠୀଙ୍କୁ ରାତି ଅଧିଆ ଉଠାଇ ନେଇଥିଲା। ସେ ଅନେକ ସମ୍ପତ୍ତିର ମାଲିକ ହୋଇ ବିନ୍ଦାସ ଜୀବନ ବିତାଉଥିଲେ। ଫ୍ଲାଇଟ୍ରେ ଦେଶ ବିଦେଶରେ ବୁଲୁଥିଲେ। ନୂଆ ନୂଆ ଗାଡ଼ି କିଣି ସଉକ କରୁଥିବା କୁହାଯାଇଛି। ପରିବାର ପକ୍ଷରୁ କିନ୍ତୁ ଘଟଣାକୁ ବିରୋଧ କରିବା ସହ ପୋଲିସର ସୁପରିକଳ୍ପିତ ବୋଲି ବାପା ଦଣ୍ଡପାଣି ତ୍ରିପାଠୀ କହିଛନ୍ତି। ତାଙ୍କ ପୁଅ ଏଭଳି କୌଣସି କାମ କରିନଥିବା ବେଳେ ପୋଲିସ ରାତି ଅଧିଆ ତାଙ୍କୁ ଉଠାଇ ନେଇଯାଇଥିବା ସେ ମତ ଦେଇଛନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.